ଦର୍ଶକ ବନ୍ଧୁ, ରବି ବିଷ୍ଣୋଇଙ୍କର ବୋଲିଂ ଆପଣମାନଙ୍କୁ କେମିତି ଲାଗେ? କ'ଣ ସେ ଜଣେ ଖତରନାକ ବୋଲର? ଯଦି ହଁ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ, ଆପଣଙ୍କର ମତାମତ ରଖନ୍ତୁ। ତେବେ ଟି20 ମ୍ୟାଚ୍କୁ ନେଇ ଆସୁଛି ସବୁଠାରୁ ବଡ଼ ଖବର। ସାଉଥ ଆଫ୍ରିକା ଏବଂ ଭାରତର ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ହିଁ ହୋଇଯାଇଛି ବାତିଲ। କ'ଣ ପାଇଁ ବାତିଲ ହୋଇଛି, କେବେ ମ୍ୟାଚ୍ ହେବ ଏବଂ ଏହି ମ୍ୟାଚ୍ରେ କେଉଁ କେଉଁ ଖେଳାଳି ସାମିଲ ହୋଇଛନ୍ତି, ଆସନ୍ତୁ ଜାଣି ରଖିବା। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବାତିଲ ହେଲା ଭାରତ ସାଉଥ ଆଫ୍ରିକା ଫାଷ୍ଟ ଟି20 ମ୍ୟାଚ୍। ତେବେ ବର୍ଷା କାରଣରୁ ମ୍ୟାଚ୍ ବାତିଲ ହେବା ନେଇ ସୂଚନା ମିଳିଛି। ଦୀର୍ଘ ସମୟ ଧରି ବର୍ଷା ଲାଗି ରହିଥିବାରୁ ଟସ୍ ପଡ଼ିବାରୁ ବିଳମ୍ବ ହେଉଥିଲା। ବର୍ଷା ଛାଡ଼ିବା ପରେ ବିଳମ୍ବ ହେଲେ ବି ମ୍ୟାଚ୍ ଖେଳାଯିବ ବୋଲି କୁହାଯାଉଥିଲା। କିନ୍ତୁ ପାଗରେ କୌଣସି ପରିବର୍ତ୍ତନ ନ ଆସିବାରୁ ଶେଷରେ କ୍ରିକେଟ ବୋର୍ଡ ମ୍ୟାଚ୍ ବାତିଲ କରିବାକୁ ନିଷ୍ପତ୍ତି ନେଇଛି। ତେବେ ଡିସେମ୍ବର 10ରେ ଭାରତୀୟ କ୍ରିକେଟ ଦଳର ଦକ୍ଷିଣ ଆଫ୍ରିକା ଅଭିଯାନ। ତେବେ ଏହି 3 ମ୍ୟାଚ୍ ବିଶିଷ୍ଟ ଟି20 ଶୃଙ୍ଖଳାର ପ୍ରଥମେ ମୁକାବିଲାର ଡରବାନର କିଙ୍ଗ ସମେତ ଷ୍ଟାଡିୟମରେ ଖେଳାଯିବାକୁ ଥିବାବେଳେ ତାହା ବାତିଲ କରାଯାଇଛି। ଏହି ଟି20 ସିରିଜରେ ଭାରତୀୟ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ସମ୍ଭାଳୁଛନ୍ତି। ନିକଟରେ ଅଷ୍ଟ୍ରେଲିଆ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଘରୋଇ ଟି20 ସିରିଜରେ ମଧ୍ୟ ଭାରତୀୟ ଦଳ ତାଙ୍କ ନେତୃତ୍ୱରେ ବହୁତ ଭଲ ପ୍ରଦର୍ଶନ କରିଥିଲା। ଏହି ସିରିଜରେ ଭାରତୀୟ ଦଳ 4-1ରେ ଦୃଢ଼ ବିଜୟ ହାସଲ କରିଥିଲା। ଅନ୍ୟପଟେ ପୂର୍ବରୁ ଡରବାନରେ ଭାରତ ଭଲ ରେକର୍ଡ ରହିଛି। ଏଠାରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ 5ଟି ଟି20 ମ୍ୟାଚ୍ ଖେଳିଥିବା ବେଳେ ସେଥିରୁ 3ଟି ଜିତିଥିଲା, ଆଉ ଗୋଟିଏ ମ୍ୟାଚ୍ ଡ୍ର ହୋଇଥିଲା। ଅପରପକ୍ଷେ ଦକ୍ଷିଣ ଆଫ୍ରିକାରେ କେବଳ ଗୋଟିଏ ମ୍ୟାଚ୍ ଜିତିଥିଲା। ବିଶେଷ କରି ଏହି ଗ୍ରାଉଣ୍ଡରେ କେବଳ ଗୋଟିଏ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଭାରତ 37 ରନ୍ରେ ଜିତିଥିଲା। କିନ୍ତୁ ଯଦି ପିଚ୍ ଉପରେ ନଜର ପକାଇବା, କେଉଁଠି ନା କେଉଁଠୁ ଖବର ଆସୁଛି ଯେ ଏହି ପିଚ୍ ଭାରତ ପାଇଁ ଏତେଟା ସପକ୍ଷରେ ରହିବନି। କିନ୍ତୁ ଯେଉଁଭଳି ଭାବରେ ଭାରତୀୟ ଟିମ୍ରେ ବର୍ତ୍ତମାନ ସମୟରେ ଖେଳାଳି ରହିଛନ୍ତି, ଯେମିତିକି ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିଥିଲେ, ଆପଣମାନେ ତ ଜାଣିଛନ୍ତି, ରବି ବିଷ୍ଣୋଇ, ଚହର, ଅର୍ଶଦୀପ ଏମାନେ ସବୁ ଭଲ ବୋଲର ରହିଛନ୍ତି। ତା ସଙ୍ଗେ ସଙ୍ଗେ ଖତରନାକ ବ୍ୟାଟ୍ସମ୍ୟାନ୍ ମଧ୍ୟ ରହିଛନ୍ତି। ଋତୁରାଜ ଗାୟକୱାଡ଼ ଅଛନ୍ତି, ଯଶସ୍ୱୀ ଜସୱାଲ ରହିଛନ୍ତି ଏବଂ ଶୁଭମନ ଗିଲ୍ ମଧ୍ୟ ଆସିଛନ୍ତି। ତେବେ ଖେଳାଳିମାନେ ବହୁତ ଭଲ ରହିଛନ୍ତି। ଦକ୍ଷିଣ ଆଫ୍ରିକା ଆଗରେ କେମିତି ରହିବ ପ୍ରଦର୍ଶନ, ନିଶ୍ଚିତ ଭାବରେ ଆମେ ଆଗାମୀ ଭିଡ଼ିଓରେ ଜାଣିବା। କେବେ ମ୍ୟାଚ୍ ରହିବ, ତାହାକୁ ନେଇ ମଧ୍ୟ ଆମେ ଅପଡେଟ୍ ନେଇ ଆସିବୁ। ଆମ ସହିତ ଯୋଡ଼ି ରହିଥାନ୍ତୁ, ଆପଣଙ୍କର ମତାମତ ରଖନ୍ତୁ। ମୁଁ ରହିଲି, ନମସ୍କାର।